ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆଜି ପ୍ରଥମ ଅପଡ଼େଟ୍ ରହିଛି, ପ୍ରଥମ ଏବଂ ଆଜି ରହିଛି ଅପଡ଼େଟ୍ଟି କ'ଣ? ତ ଦେଖନ୍ତୁ, ଓସେପାରୁ ଆସିଯାଇଛି ଚିଠି। ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 29/10, ଡେଟେଡ଼ ରହିଛି 10244। ସୌଦାମିନୀ ଦାସଙ୍କ ପାଖରୁ ଆସିଛି। ଅଲ୍ DO, DPC ଏବଂ ବିଓଙ୍କୁ ରହିଛି ଚିଠି। ଅବଜରଭେସନ୍ସ ଅଫ୍ ରାଷ୍ଟ୍ରୀୟ ଏକତା ଦିବସ, National Unity Day on 31st October 2021, ଏକ ଭାରତ ଶ୍ରେଷ୍ଠ ଭାରତ। ତ ଆପଣମାନଙ୍କୁ କହି ରଖିବୁ, 1 ତାରିଖ ଆପଣଙ୍କର ଯେଉଁ ରହିଛି 31 ତାରିଖର ଏହି ପ୍ରୋଗ୍ରାମଟି ହେବାକୁ ଯାଉଛି, ଅର୍ଥାତ୍ ଆସନ୍ତାକାଲି। In inviting a reference to the letter and subject cited above, I am directed to intimate you that the Rashtriya Ekta Diwas, National Unity Day, is being observed on 31st October every year to commemorate the birth anniversary of Sardar Vallabhbhai Patel. ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତିଚାରଣ କରିବା ପାଇଁ ଏ ପ୍ରତିବର୍ଷ ପାଳନ ହେଉଛି। It is an occasion of foster and reinforce our dedication to preserve and strengthen unity, integrity and security of our nation by reinforcing the value of strong united India. ତ ଏକତା ବଢ଼ାଇବା ଏବଂ ସୁଦୃଢ଼ କରିବା ପାଇଁ ରହିଛି। The pledge taking ceremony can be conducted on 31st October through physical and virtual mode in morning assembly of the school. The pledge is enclosed herewith for your ready reference, Annexure A. ତ 31st October ସ୍କୁଲରେ ହେବ। ତ ଦେଖନ୍ତୁ, ଇଏ ରହିଛି ପୁରା ନୋଟିଫିକେସନଟି। Further, as per the activities of Ek Bharat Shreshtha Bharat program, two activities, namely national level story writing competition, observation of Ek Bharat Shreshtha Bharat, be conducted all school of the state as per Government of India guideline. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି Government of India guideline enclose ହେଇଛି ଏଠି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖ, all school teacher, student, parent and community members of will participate in the joint celebration of Azadi Ki Amrit Mahotsav, Rashtriya Ekta Diwas and Ek Bharat Shreshtha Bharat Utsav the following COVID guideline. ତ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକି ଏ ଅବଜର୍ଭ କରାଯିବ। ତ ଇଏ ରହିଛି, you are therefore requested to issue necessary instruction to the field functionaries such teachers, students, parents and community members of our state wider participation the program. The information as per Annexure B, selected photograph, media clip sent to the undersigned by 7/11. ତ 7/11 ମଧ୍ୟରେ ସେଗୁଡ଼ିକ ପଠାଯିବ। ତ ଏଠି ରହିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା। ତ ଦେଖନ୍ତୁ, ଇଏ ରହିଛି I M solemnly, ଇଏ ରହିଛି ପୁରା ଆପଣଙ୍କର ଶପଥ ପାଠଟି, ଯାହାକି ଏନକ୍ଲୋଜ୍ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ କହି ରଖିବି, ଇଏ ରହିଛି ଆକ୍ସନ୍ ରିପୋର୍ଟ ଟେକେନ୍ ରହିଛି। କ'ଣ ରହିଛି ଦେଖନ୍ତୁ, name of number of school participated, number of students ଆଉ number of teachers, number of students participated in the national story writing competition, number of school organized, number of participated. ତ ରହିଛି ଏ ଡିଟେଲ୍ ରିପୋର୍ଟ। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍। ତ ଦେଖିପାରୁଥିବେ, ନ୍ୟାସନାଲ୍ ଲେଭେଲ୍ ଷ୍ଟୋରି ରାଇଟିଂ ପାଇଁ ରହିଛି 31 ଅକ୍ଟୋବରରୁ 30 ନଭେମ୍ବର ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ପାଇଁ ରହିଛି କ୍ଲାସ୍ 1 ଟୁ 12 ଷ୍ଟୁଡେଣ୍ଟ ନେଇପାରିବେ ଭାଗ। ତ ଇଏ ରହିଛି ପୁରା ଷ୍ଟେଟ୍, ସମସ୍ତ ଷ୍ଟେଟ୍କୁ ରହିଛି ଚିଠି। ତ କହିବା କଥା ରହିଛି, ଆସନ୍ତାକାଲି ରବିବାର ହୋଇଥିଲେ ମଧ୍ୟ ରବିବାର କ୍ୟାନସଲ୍ ହେଇଛି ପୁଣି ଶିକ୍ଷକମାନଙ୍କ ପାଇଁ ଏବଂ ଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ସ୍କୁଲ ଲେଭେଲରେ। ତ ଏଥିପାଇଁ ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ଦୁଇଟି କ୍ୟାଟେଗୋରୀ ରହିଛି, କ୍ୟାଟେଗୋରୀ 1ରେ 6 ଟୁ 8 ଏବଂ କ୍ୟାଟେଗୋରୀ 2ରେ ରହିଛି କ୍ଲାସ୍ 9 ଟୁ 12। ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଦେଇଛି। ଡେଟ୍ ଅଫ୍ କମେନ୍ସମେଣ୍ଟ ରହିଛି 31st October, date of culmination ରହିଛି 30th November. ତ ଇଏ ରହିଛି ବର୍ତ୍ତମାନ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଇଏ PDFକୁ ପାଇପାରିବେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଟଚ୍ କଲେ। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ।